ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆସ୍କା ରୋଡ ବ୍ରହ୍ମପୁରରେ ପ୍ରବେଶ ଉତ୍ସବ ସାମୂହିକ ଖଡ଼ିଛୁଆଁ 2026 ଅନୁଷ୍ଠିତ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଆସ୍କା ରୋଡସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ ଉତ୍ସବରେ ଅତିଥି ଭାବେ ମାନ୍ୟବର ବିଧାୟକଙ୍କ ପ୍ରତିନିଧି ଶ୍ରୀ ଅଶୋକ କୁମାର ଶୁକ୍ଲା, ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ଦେବେନ୍ଦ୍ର ବେହେରା ଏବଂ ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ସବିତା ସାହୁ ଯୋଗଦେଇ ଆଜି ଶିଶୁ ବାଟିକା ଶ୍ରେଣୀରେ ନାମାନମୋଦ କରିଥିବା 23 ଜଣ ଛାତ୍ରଛାତ୍ରୀଙ୍କ ସାମୂହିକ ଖଡ଼ିଛୁଆଁ କରାଇଥିଲେ। ଖଡ଼ିଛୁଆଁ କାର୍ଯ୍ୟକ୍ରମ ପରେ ଅନୁଷ୍ଠିତ ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ରାଜେଶ କୁମାର ତାରିଣୀ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ନୂତନ ଭାବେ ଶିଶୁ ବାଟିକା ଶ୍ରେଣୀରେ ନାମ ଲେଖାଇଥିବା ଶିଶୁମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ବିଦ୍ୟାଳୟରେ ଆଜି ପ୍ରଥମ ଦିନକୁ ଶିଶୁମାନଙ୍କ ପ୍ରକାଶେ ସ୍ମରଣୀୟ କରିବା ଓ ବିଦ୍ୟାଳୟ ପ୍ରତି ଶିଶୁମାନଙ୍କୁ ଆକୃଷ୍ଟ କରିବା ପାଇଁ ଗଳ୍ପ କଥନ ପରିସର, ରଙ୍ଗ ଦୁନିଆ, ଖେଳ ପରିସର ନାମକ ତିନୋଟି ଷ୍ଟଲ୍ କରାଯାଇଥିଲା। ଆଜି ନାମ ଲେଖାଇଥିବା ପ୍ରତ୍ୟେକ ଶିଶୁଙ୍କୁ ସ୍ଲେଟ୍ ଓ ଚକୋଲେଟ୍ ପ୍ରଦାନ କରାଯାଇଥିଲା। ନୂତନ ଶିଶୁଙ୍କ ନାମନମୋଦ ବୈଦିକ ରୀତିରେ ମନ୍ତ୍ର ପାଠ ପୂର୍ବକ କରାଯିବା ପରେ ଶିଶୁମାନେ ସେଲ୍ଫି ପଏଣ୍ଟରେ ଅତିଥିଙ୍କ ସହ ଫଟୋ ଉଠାଇଥିଲେ। ଆଜି ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ଶ୍ରୀମତୀ ଅସ୍ମିତା କୁମାରୀ ମଞ୍ଚ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯଥା ଶ୍ରୀମତୀ ନିର୍ମଳା ମହାପାତ୍ର, ଶ୍ରୀମତୀ ସ୍ୱର୍ଣ୍ଣଲତା ତ୍ରିପାଠୀ, ଶ୍ରୀମତୀ ସୁନୀତା ଧର, ଶ୍ରୀମତୀ ରୀନା ସାହୁ, ଶ୍ରୀମତୀ ସୁନୀତା ପଟ୍ଟନାୟକ, ଶ୍ରୀଯୁକ୍ତ ମନୋରଞ୍ଜନ ପଟ୍ଟନାୟକ, ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ, ଶ୍ରୀ ମହେନ୍ଦ୍ର ପ୍ରଧାନ, ଶ୍ରୀମତୀ ନିର୍ମଳା କୁମାରୀ ସାହୁ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଦେଖନ୍ତୁ, ସରକାରଙ୍କର 2026-27 ଶିକ୍ଷାବର୍ଷ ପାଇଁ ପ୍ରବେଶ ଉତ୍ସବ ତଥା ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆଜି ରାଜ୍ୟ ତମାମ ପାଳିତ ହେଇ ଆସିଛି। ତେଣୁକରି ସେଇ ମର୍ମରେ ଆମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଆସ୍କା ରୋଡ଼ ପକ୍ଷରୁ ମଧ୍ୟ ବିଦ୍ୟାଳୟ ସ୍ତରରେ ମହାଆଡ଼ମ୍ବରରେ ତାକୁ ପାଳନ କରାଯାଇଛି। ଆଉ ଆଜି ଗୋଟିଏ ଦିନରେ ହିଁ 19ରୁ 20 ଜଣ ଛାତ୍ରଛାତ୍ରୀ ଆଜି ଯଥାକ୍ରମେ ଶିଶୁ ବାଟିକା ଏବଂ ପ୍ରଥମ ଶ୍ରେଣୀର ଛାତ୍ରଛାତ୍ରୀ, 5 ବର୍ଷରୁ ଉର୍ଦ୍ଧ୍ୱ ଏବଂ 6 ବର୍ଷରୁ ଉର୍ଦ୍ଧ୍ୱ, 2026-27 ଶିକ୍ଷାବର୍ଷ ପାଇଁ ସେମାନେ ନାମ ଲେଖାଇଛନ୍ତି। ତେଣୁକରି ଆମେ ସରକାରଙ୍କର ଯେଉଁ ଏହା ଏକ ଫ୍ଲାଗସିପ୍ ପ୍ରୋଗ୍ରାମ ହେଇଥିବାରୁ ତୃଣମୂଳ ସ୍ତରରେ ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଆପଣମାନେ ସମସ୍ତେ ଜାଣିଛନ୍ତି। ମାର୍ଚ୍ଚ ମାସର ଅନ୍ତିମ ସପ୍ତାହରେ ଘର ଘର ବୁଲି, ସାହି ସାହି ବୁଲି, ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ପଠାଇବା ସହିତ ବିଦ୍ୟାଳୟ ମୁହାଁ କରାଇବା ପାଇଁ ସେମାନଙ୍କୁ ନିମନ୍ତ୍ରଣ ପତ୍ର ବଣ୍ଟନ କରାଯାଇଥିଲା। ତାର ଫଳସ୍ୱରୂପ ଆଜି ଏହି ସୁନ୍ଦର କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି। ଆଉ ଏହି କାର୍ଯ୍ୟକ୍ରମ 4 ଏପ୍ରିଲ 2026 ସମୟ ମଧ୍ୟରେ ସମ୍ପନ୍ନ ହେଲେ ଏଇଟା ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସର୍ବୋପରି ପାଇଁ ଗଲେ ଶିକ୍ଷା, ଶିକ୍ଷାୟତନ ଏବଂ ଶିକ୍ଷକ ସମାଜକୁ, ଶିକ୍ଷା ବ୍ୟବସ୍ଥାକୁ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ଉପକୃତ ହେବା ସହିତ ସମାଜକୁ ଗୋଟେ ବାର୍ତ୍ତା ପହଞ୍ଚିବ ଯେ ସରକାରୀ ବିଦ୍ୟାଳୟମାନେ କୌଣସି କ୍ଷେତ୍ରରେ ବେସରକାରୀ ବିଦ୍ୟାଳୟରୁ କମ୍ ନୁହନ୍ତି ଏବଂ ସେଥିପାଇଁ ସରକାର ସବୁ ପ୍ରକାର ଚେଷ୍ଟା କରୁଛନ୍ତି ଏବଂ ନିକଟ ଭବିଷ୍ୟତରେ ଆମେ ତାର ମଧ୍ୟ ଫଳ ପାଇବା।
ରାଜେଶ କୁମାର ତାରିଣୀ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଆସ୍କା ରୋଡ଼।
କ'ଣ କହିବେ?
ଆଜି ରାଜ୍ୟ ସରକାରଙ୍କର ଏକ ମହତ୍ୱାକାଂକ୍ଷା କାର୍ଯ୍ୟକ୍ରମ। ପ୍ରକୃତରେ ପିଲାମାନେ ଆଗେ ସରସ୍ୱତୀ ପୂଜା, ଗଣେଶ ପୂଜା ଏଭଳି ଯେଉଁ ଆମର ଧର୍ମୀୟ ପର୍ବରେ ଖଡ଼ିଛୁଆଁ କାର୍ଯ୍ୟକ୍ରମ ହେଉଥିଲା, କିନ୍ତୁ ବାସ୍ତବିକ ଯେଉଁଦିନ ପିଲାଟି ବିଦ୍ୟାଳୟକୁ ଆସେ, ସେଦିନ ଖଡ଼ିଛୁଆଁ କାର୍ଯ୍ୟକ୍ରମର ଯଥାର୍ଥତା ରହିଛି। ଆଉ ବର୍ତ୍ତମାନ ଆମର ଶିଶୁ ବାଟିକା, ଯେଉଁଟାକି 5 ପ୍ଲସ୍ର ଶିଶୁ ବର୍ତ୍ତମାନ ଏଠିକି ଆସୁଛନ୍ତି। ଯେମିତି ଆମର ବେସରକାରୀ ଢାଞ୍ଚାରେ ଆମର ଶିଶୁ ପ୍ରାରମ୍ଭ, ବିକାଶ, ବୋଧ, ଅରୁଣ, LKG, UKG ଏଭଳି ଭାବରେ ବିଭିନ୍ନ ପ୍ରକାର ଆମର ପ୍ରି ପ୍ରାଇମେରୀ କ୍ଲାସ୍ ଥିଲା, ବର୍ତ୍ତମାନ ଆମର ସରକାରୀ ସ୍କୁଲରେ ମଧ୍ୟ ପ୍ରି ପ୍ରାଇମେରୀ କ୍ଲାସ୍ ଖୋଲିଛି। କାମ କରୁଛନ୍ତି, ସେମାନଙ୍କର ଯେଉଁ ସାହସ ସେମାନେ ବଢ଼େଇଛନ୍ତି ଏବଂ ଆଜିର ଦିନରେ ସେ ଯେଉଁ ମାନ୍ୟବର ବିଧାୟକଙ୍କ ତରଫରୁ 20 ଲକ୍ଷ ଟଙ୍କାର ଅନୁଦାନ ଏଇ ସ୍କୁଲକୁ ପ୍ରଦାନ କରାଯାଇଛି, ନିଶ୍ଚିତ ଭାବରେ ଆମକୁ ଆଉ ଗୋଟେ ପାଦ ଆଗକୁ ଯିବାରେ ଏହା ସାହାଯ୍ୟ କରିବ।
ଅଭିଭାବକମାନେ?
ପ୍ରକୃତରେ ଆଜି ଓଲଟି ଯାଇଛି। ଆପଣ ଯେଉଁଟା କହିଲେ ବେସରକାରୀ, ବେସରକାରୀ ନୁହଁ, ପ୍ରକୃତରେ ସରକାରୀ ବିଦ୍ୟାଳୟ ଆଡ଼େ ବର୍ତ୍ତମାନ ପିଲାମାନେ ଆସିକି ଆସୁଛନ୍ତି। ଏବଂ ଆହୁରି ମଧ୍ୟ ଆଗାମୀ ଦିନରେ ଯଦି ସରକାର ଆହୁରି ଯେଉଁ ଜିନିଷ ଗୁଡ଼ାକ ଅଛି, ତାକୁ ଯଦି ଆମର ସରକାରୀ ବିଦ୍ୟାଳୟ ଭିତରେ ତାକୁ ଯଦି ଆଉ ଟିକେ ସୁବିଧା ସୁଯୋଗ ଆଣିଦେବେ, ତ ନିଶ୍ଚିତ ଭାବରେ।
ଦେଖନ୍ତୁ, ଯାହା ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସୁନାମଧନ୍ୟ କାର୍ଯ୍ୟକ୍ରମ। ଏଥିରେ ଆମେ ସମସ୍ତେ ଖୁସି ହେବା ଦରକାର ଯେ ନୋଡ଼ାଲ ସ୍କୁଲର ଯେଉଁ ଆସ୍କା ନୋଡ଼ାଲ ସ୍କୁଲର ଅଛି, ସେ ସ୍କୁଲର ପ୍ରଧାନ ଶିକ୍ଷକ ତାରିଣୀ ସାର୍ ଥିଲେ ଏବଂ ଆମ ସ୍ଥାନୀୟ କର୍ପୋରେଟର ସବିତା ସାହୁ ଭଉଣୀ ଆମର ଥିଲେ ଏବଂ ପ୍ରାୟ ସମସ୍ତେ ଅଭିଭାବକ 21ଟା ପିଲା ଆଜି ଖଡ଼ିଛୁଆଁ କାର୍ଯ୍ୟକ୍ରମ ଯୋଗ ଦେଲେ। ପ୍ରଭୁ ଗଣେଶ, ଭଗବାନ ଗଣେଶ ସେମାନଙ୍କୁ ଆଜି ଆରମ୍ଭ କରାଗଲା ଏବଂ ମା ସରସ୍ୱତୀ ତାଙ୍କୁ ବିଦ୍ୟାଦାନର ଶୁଭ କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେମାନଙ୍କୁ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏହି କାର୍ଯ୍ୟକ୍ରମରେ ଆମେ ଆଶା କରୁଛୁ ନିଶ୍ଚିତ ଭାବେ ପିଲାମାନେ ସରକାରୀ ସ୍କୁଲରେ ବହୁତ ଭଲ ପଦକ୍ଷେପ ନେଇ ଭଲ ପାଠ ପଢ଼ାପଢ଼ି ହେବ। ଯେହେତୁ ଏହି ସ୍କୁଲର ପିଲାମାନଙ୍କୁ ବହୁତ ଗୁଡ଼ାଏ ପିଲା ଜଏନ୍, ଅଧିକ ପିଲା ପାଠ ପଢ଼ୁଛନ୍ତି, ସେମିତି ପ୍ରତ୍ୟେକ ସରକାରୀ ସ୍କୁଲରେ ପିଲାମାନେ ଆଗ୍ରହ ରୁହନ୍ତୁ, ଜଏନ୍ କରନ୍ତୁ। ବାପା ମାଆମାନଙ୍କୁ ଧ୍ୟାନ ଦେବା ଦରକାର ଯେ ପାଠ ପଢ଼ିବାର ମହତ୍ତ୍ୱ ବହୁତ ଅଛି ଏବଂ ଭଲ ମଣିଷଟିଏ ପାଇଁ ବୋଲି ସେମାନେ ଚିନ୍ତା କରିବା ଦରକାର।
ମୋ ନାଁ ସବିତା ସାହୁ, ମୁଁ କର୍ପୋରେଟର ୱାର୍ଡ଼ ନମ୍ବର 3।
କ'ଣ କହିବେ ମ୍ୟାଡ଼ାମ୍?
ଆମ ଅଞ୍ଚଳର ଏଇ ସ୍କୁଲଟି ଆଜି ପ୍ରବେଶ ଖଡ଼ିଛୁଆଁ ଉତ୍ସବ ପାଳନ ହେଇଛି। ସେଥିପାଇଁ ଏଇ ଅଞ୍ଚଳରେ ସ୍କୁଲଟି 21ଟା ପିଲା ନେଇ ଜଏନ୍ ହେଇଛନ୍ତି। ଅଙ୍ଗନବାଡ଼ିରୁ ଆସିଲେ ଏଇଠିକି। ଅଙ୍ଗନବାଡ଼ିରେ ମାନେ ଛୋଟ ପିଲାମାନେ କଞ୍ଚା ମାଟି ଅଧା ଗଢ଼ା ହେଇକିରି ଆସିଲେ, ସ୍କୁଲରେ ପୁରା ଗଢ଼ା ହେବେ। ଆମ ସ୍କୁଲର ନାଁ ବହୁତ ଉଚ୍ଚାରେ ଅଛି, ପ୍ରଥମ ସ୍ଥାନ ଗ୍ରହଣ କରିଛି ଆମର ଓଡ଼ିଶାରେ। ଆଉ ସେଥିପାଇଁ ଆମର ତାରିଣୀ ସାର୍ ବହୁତ ମାନେ ପ୍ରାଣପଣେ ଚେଷ୍ଟା କରି ସ୍କୁଲଟି ବଡ଼ ସୁନ୍ଦର ପରିବେଶରେ ମଧ୍ୟ ରଖିଛନ୍ତି। ସେଥିପାଇଁ ତାରିଣୀ ସାର୍ ଆଉ ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆଉ ସରକାରଙ୍କର କିଛି ଅନୁଦାନ ଲାଗି ଆଉ ଆମର ଏକ ଅଞ୍ଚଳର ବିଧାୟକ, କର୍ପୋରେଟର ସମସ୍ତଙ୍କ ଲାଗି ଏ ସ୍କୁଲଟି ଆଜି ମାନେ ନୂତନ ନୂତନ ମାନେ ତାହେଲେ ପିଲାମାନେ ନିଶ୍ଚୟ ଜଏନ୍ ହେବା ପାଇଁ ଉତ୍ସାହ ହେବେ ଆଉ ପାଠ ପଢ଼ିବା ଆଗ୍ରହ ହେବେ ଆଉ ପିଲାମାନେ ଆଗକୁ ବଢ଼ିବେ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।